ଜେଏସ୍ଡବ୍ଲ୍ୟୁ ଆମ ସହିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କେଉଁଝରଠାରେ 6 ମିଲିୟନ୍ ମେଟ୍ରିକ୍ ଟନ୍ର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବୋଲି ଆମ ସହିତ ଏମ୍ଓୟୁ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଏଚ୍ଏଲ୍ସିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପ୍ରୁଭାଲ୍ କରାଯାଇଥିଲା। ଏବଂ ସେଇ କାମକୁ ଏପର୍ଯ୍ୟନ୍ତ ଆମର ବିଭାଗ ତରଫରୁ, ସରକାରଙ୍କ ତରଫରୁ ତାର ଦ୍ରୁତ ଗତିରେ ସେ କାର୍ଯ୍ୟ ଆଗଉଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ଚାଲୁଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଜେଏସ୍ଡବ୍ଲ୍ୟୁ କେଉଁଝରରେ ଶିଳ୍ପ ପ୍ରତିଷ୍ଠା ପାଇଁ ସେ କାର୍ଯ୍ୟ ଆଗକୁ ବଢ଼ୁଛି। ଆଉ ଯେଉଁ ପୋସ୍କୋ ଜେଏସ୍ଡବ୍ଲ୍ୟୁ ଏମ୍ଓୟୁ, ତାଙ୍କ ଭିତରେ ଯେଉଁ ଜଏଣ୍ଟ ଭେଞ୍ଚର ହେଇଛି ଯେ ଓଡ଼ିଶାକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସବୁବେଳ ପାଇଁ ପ୍ରସ୍ତୁତ ଅଛୁ। ଓଡ଼ିଶାରେ ଯେକୌଣସି ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରିବାକୁ ଚାହିଁବେ, ଆମେ ତାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ। ଜେଏସ୍ଡବ୍ଲ୍ୟୁ ଆମ ସହିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କେଉଁଝରଠାରେ 6 ମିଲିୟନ୍ ମେଟ୍ରିକ୍ ଟନ୍ର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବୋଲି ଆମ ସହିତ ଏମ୍ଓୟୁ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଏଚ୍ଏଲ୍ସିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପ୍ରୁଭାଲ୍ କରାଯାଇଥିଲା। ଏବଂ ସେଇ କାମକୁ ଏପର୍ଯ୍ୟନ୍ତ ଆମର ବିଭାଗ ତରଫରୁ, ସରକାରଙ୍କ ତରଫରୁ ତାର ଦ୍ରୁତ ଗତିରେ ସେ କାର୍ଯ୍ୟ ଆଗଉଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ଚାଲୁଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଜେଏସ୍ଡବ୍ଲ୍ୟୁ କେଉଁଝରରେ ଶିଳ୍ପ ପ୍ରତିଷ୍ଠା ପାଇଁ ସେ କାର୍ଯ୍ୟ ଆଗକୁ ବଢ଼ୁଛି। ଆଉ ଯେଉଁ ପୋସ୍କୋ ଜେଏସ୍ଡବ୍ଲ୍ୟୁ ଏମ୍ଓୟୁ, ତାଙ୍କ ଭିତରେ ଯେଉଁ ଜଏଣ୍ଟ ଭେଞ୍ଚର ହେଇଛି ଯେ ଓଡ଼ିଶାକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସବୁବେଳ ପାଇଁ ପ୍ରସ୍ତୁତ ଅଛୁ। ଓଡ଼ିଶାରେ ଯେକୌଣସି ଶିଳ୍ପ ସଂସ୍ଥା ପ୍ରତିଷ୍ଠା କରିବାକୁ ଚାହିଁବେ, ଆମେ ତାକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ।